ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁ ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଦ୍ୱିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଆମେ ଆଲୋଚନା କରିବା। ପ୍ରଥମେ ତା'ର ବର୍ଣ୍ଣନା, ତା'ର ବିଷୟବସ୍ତୁ, ପଞ୍ଚମ ଅଧ୍ୟାୟର ବିଷୟବସ୍ତୁ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ଶୁକଦେବ ବ୍ୟାସଦେବଙ୍କୁ ପ୍ରଣାମ କରି ଶ୍ରୀହରିଙ୍କର ଗୁଣକୀର୍ତ୍ତନ କଲେ। ଏ ଜଗତରେ ସେ ଜୀବ ସୃଷ୍ଟି କରିଛନ୍ତି। ଭଗବାନ ଶ୍ରୀହରି ଏ ଜଗତରେ ଜୀବ ସୃଷ୍ଟି କରିଛନ୍ତି ଏବଂ ସବୁରି ଭିତରେ ଆତ୍ମା ରୂପରେ ସେ ଅଛନ୍ତି। ତେଣୁ ପୂର୍ବ କାଳରେ ନାରଦ ମୁନି ବ୍ରହ୍ମାଙ୍କୁ ଯାହା ପଚାରିଥିଲେ, ସେଇ କଥା ମୁଁ କହୁଛି। ନାରଦ ବ୍ରହ୍ମାଙ୍କୁ କହିଲେ ଯେ ତୁମେ ତ ସୃଷ୍ଟି ହେବା ଆଗରୁ ତୁମେ ଅଛ, ତେଣୁ ତୁମ କଥା କାହାକୁ ବା ଜଣା ନାହିଁ। ତେଣୁ ତୁମ କଥା ସମସ୍ତଙ୍କୁ ଜଣା। ଭୂତ, ଭବିଷ୍ୟ, ବର୍ତ୍ତମାନ ଏସବୁ ମଧ୍ୟ ତୁମକୁ ଜଣା। ତୁମେ ପୁଣି କାହାକୁ ତପସ୍ୟା କରୁଛ? ତୁମ ଉପରେ ପୁଣି କିଏ ଅଛି? ବ୍ରହ୍ମା କହିଲେ, ନାରଦ, ତୁମେ ଯାହା କହିଲ ତାହା ଠିକ୍। ମୁଁ ଏ ସୃଷ୍ଟିର କର୍ତ୍ତା, କିନ୍ତୁ ଏ ସୃଷ୍ଟିକୁ ମୁଁ ସର୍ଜନା କରୁଛି ତାହା କେବଳ ଏଇ ଭଗବାନଙ୍କର ଆଜ୍ଞାରେ, ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ। ତେଣୁ ସେଇ ହରି ହେଉଛନ୍ତି ଜଗତର ଈଶ୍ୱର। ତାଙ୍କରି ଇଚ୍ଛାରେ ଆମ୍ଭେମାନେ ଚାଳିତ, ତାଙ୍କରି ମାୟାରେ ବଶୀଭୂତ ଏ ଜଗତ। ଅଜ୍ଞାନ ଫଳରେ ଲୋକେ ବିମୋହିତ ହୋଇ ସେମାନେ କହନ୍ତି ଯେ ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ନାରଦଙ୍କୁ ବ୍ରହ୍ମା ବୁଝେଇଲେ ଯେ ଲୋକେ ଅଜ୍ଞାନ ଗର୍ବରେ ବିମୋହିତ ହୋଇ ନିଜର ବଡ଼ିମା ସେମାନେ ଦେଖାଇ ହୁଅନ୍ତି। ଏ ଘର ମୋର, ଏ ଧନ ସମ୍ପଦ ମୋର, ପତ୍ନୀ ପୁତ୍ର ପରିବାର ମୋର ମୋର ବୋଲି ସେମାନେ କହନ୍ତି। କିନ୍ତୁ ବାସ୍ତବରେ ସବୁରି ପ୍ରଭୁ ହେଉଛନ୍ତି ସେହି ପଦ୍ମନାଭ। ପ୍ରତ୍ୟେକଙ୍କ ଦେହରେ ସେ ରହିଛନ୍ତି। ତାଙ୍କରିଠାରୁ ମୁଁ ଜାତ ହୋଇ ଏ ଜଗତ ସୃଷ୍ଟି କରିଛି। ତେଣୁ ତାଙ୍କରି କର୍ମଯୋଗରୁ ମହତ ଜାତ ହୁଏ ଏବଂ ମହତରୁ ତ୍ରିଗୁଣର ଜାତ ହୁଏ ଏବଂ ତ୍ରିଗୁଣରୁ ତମଗୁଣ, ତମଗୁଣରୁ ଜାତ ହୁଏ ଅହଙ୍କାର ଏବଂ ଅହଙ୍କାରରୁ ଜାତ ହୁଅନ୍ତି ତିନି ଗୁଣ, ବିକାର, ତମ ଏବଂ ତେଜ, ଏବଂ ତହିଁରୁ ଜାତ ହୁଅନ୍ତି ଶବ୍ଦ ଗୁଣ। ଆକାଶରୁ ସଞ୍ଚରିତ ହୁଏ, ଆକାଶରୁ ଜନ୍ମେ ବାୟୁ ଏବଂ ସେହିପରି ଭାବରେ ଜଳ, ତେଜ, ମନ, ଦଶ ଇନ୍ଦ୍ରିୟ ଜାତ ହୋଇ ସୃଷ୍ଟି ପ୍ରକ୍ରିୟା ହୋଇଥାଏ। ତେଣୁ ଅଚେତନ ଜୀବ ମଧ୍ୟରେ ଭଗବାନ ଚେତନା ଦିଅନ୍ତି ଏବଂ ସହସ୍ରଶିର ପୁରୁଷ ସେ ଜନ୍ମ ନିଅନ୍ତି। ନାରଦ ଉବାଚ। ଆନନ୍ଦ ଚିତ୍ତେ ସେ ନାରଦେ ପୁଚ୍ଛନ୍ତି ବ୍ରହ୍ମାଙ୍କର ପାଦେ, ହେ ଦେବ, ହେ ଦେବ ଦେବ ନମସ୍ତୁତେ, ଭୂତ ଭାବନ ଏ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ଦେବ ପୁରାଣେ ପ୍ରମାଣ। ଯେ ରୂପେ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟେ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ, ତୁମ୍ଭ ଗୋଚରେ ଦିବ୍ୟଜ୍ଞାନ। ହସ୍ତକଳା ଫଳ ପ୍ରାୟେ, ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭଙ୍କୁ ଜ୍ଞାନ ସ୍ଫୁରେ, ଯେ ବା ତୁମ୍ଭଙ୍କୁ ହୃଦେ ଧରେ। ତାହାର ବଶେ କାର୍ଯ୍ୟ କର, ସ୍ୱରୂପ କିସ ବା ତୁମ୍ଭର। ବୃତ୍ତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ, ଅପରାର ବି ଆତ୍ମତୁଲେ। ଆପଣେ ଶକ୍ତି ବଳେ ଭାବି, ଆଶ୍ରମେ ଯେହ୍ନେ ଉର୍ଣ୍ଣ ନାଭି। ଏ ସୃଷ୍ଟି କର୍ମ ଅଗୋଚର, ଯେ ରୂପ ନାମ ଗୁଣ ତାର। ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବା କେ ଅଛି ବେଭାରେ। ତୁମ୍ଭେ ଯେ ଘୋର ତପ କରି, ଆତ୍ମା ସମାଧି ଅନୁସରି, ଏ ମାୟା ସୃଜିଲ କେମନ୍ତେ, ଏଣୁ ସଂଶୟ ମୋର ଚିତ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ ଦୂର କର। ଭକ୍ତି ଭାବରେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତ ମୋର ଚିତ୍ତ ସ୍ମରେ, ଏ ବିଶ୍ୱ ସମାଧି ଗୋଚର। ଏଣେ ନାରଦ ବାକ୍ୟ ଶୁଣି, ହରଷେ କହେ ପଦ୍ମଯୋନି। ବ୍ରହ୍ମବଚ। ଧନ୍ୟ ନାରଦ ମୁନିବର, ସୁସାଧୁ ପ୍ରସ୍ତାବ ତୋହର। ତୁମ୍ଭେ ପଚାର ଜନହିତେ, ଏ ବ୍ରହ୍ମ ଭାଗବତ ଗ୍ରନ୍ଥେ।
ବିଷ୍ଣୁ ମହିମା ଦରଶନେ ପୁଛିଲ ବିନୟ ବଚନେ। ତୁମ୍ଭେ ଯେ ପଚାରିଲ ମୋତେ, ଏ ମିଥ୍ୟା ନୁହଇ ଉଚିତେ। ତେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ଏ ଆଦି ମଧ୍ୟ ଅନ୍ତର୍ଗତେ, ଶୁଣ କହିବା ତାହା ତୋତେ। ବିଷ୍ଣୁର ଆଜ୍ଞା ଘେନି ଚିତ୍ତେ, ବ୍ରହ୍ମାଣ୍ଡ ସର୍ଜିଲା ଯେମନ୍ତେ। ଏମନ୍ତେ ଅର୍କି ଅଗ୍ନି ଶଶୀ, ଗ୍ରହ ନକ୍ଷତ୍ର ତାରା ଶଶୀ। ତାହା କହିବା ତୋ ସମୀପେ, ବିଷ୍ଣୁର ଆଜ୍ଞା ବଳ ଦର୍ପେ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଯାର ମହିମା ମହାମେରୁ, ମୁଁ ଯେ ବୋଲାଇ ଶିଷ୍ୟ ଗୁରୁ। ଯାହାର ଇଚ୍ଛା ମାର୍ଗେ ସ୍ଥିତ, ଲୋକେ ଶଙ୍କିତ ଭଗବତ। ସେ ମାୟା ବଳେ ଏ ଜଗତ, ଅଜ୍ଞାନ ମଦେ ବିମୋହିତ। ମୋହି ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନ ଜନଙ୍କ ଏ ଭାବ, ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଯେ ବାସଭାବ। ଯେତେ ଦେଖଇ ଭିନ୍ନ ଭିନ୍ନ, ଏକଇ ଆତ୍ମା ସର୍ବଜନ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ, ଦିବ୍ୟଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି, ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣେ ଲିଙ୍ଗ ଯେତେ, ମର୍ତ୍ତେ ବର୍ତ୍ତଇ ଅଲକ୍ଷିତେ। ମାୟା ଈଶ୍ୱର ମାୟା ବଳେ, ସୃଜେ ସ୍ୱଭାବେ କର୍ମ କାଳେ। ସେ କାଳ ଗୁଣ ବ୍ୟତିରରେ, ସୃଜଇ ପାଳଇ ସଂଘରେ। ତାର ସ୍ୱଭାବ କର୍ମ ଯୋଗେ, ମହତ ଉପୁଜିଲା ବେଗେ। ମହତ ବିକାରୁ ତକ୍ଷଣେ, ତ୍ରିଗୁଣ ଲିଙ୍ଗ ଆଭରଣେ। ତମ ପ୍ରଧାନ ଅତିରେକେ, ଯେ ଦ୍ରବ୍ୟେ ଜ୍ଞାନ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ତାମସ ଅହଙ୍କାର। ଗୁଣ ପ୍ରକାଶ ତିନି ତିନି, ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ, ଏଭାବେ ଦେହ ଭିନ୍ନ ଭିନ୍ନ। ସେ ଅହଙ୍କାର ଭୂତ ଆଦି, ତାମସ ଶକ୍ତି ଯହିଁ ଭେଦି। ଶବଦ ପୁଣି ମାତ୍ରା ସଞ୍ଚେ, ନଭ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣେ ନଭୁ ହୋଇ, ଚତୁର ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ବାୟୁ ଜାତ, ସ୍ପରଶ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣେ ତା ପ୍ରବଳ, ଯେ ପ୍ରାଣ ମହାତେଜ ବଳ। ପବନ ବିକାର ତକ୍ଷଣେ, ସ୍ୱଭାବେ କାଳ କର୍ମ ଗୁଣେ। ସ୍ପର୍ଶ ଯେ ଗୁଣ ତହିଁ ଥାଇ, ତୃତୀୟ ମାତ୍ରା ଲାଭ ହୋଇ। ଶବଦ ସ୍ପର୍ଶ ରୂପ ତାର, ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରେ ସେ ଉଦକ, ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ପରଶ ରୂପ ତିନି, ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହି ଜାତ, ସେ ପଞ୍ଚ ମାତ୍ରା ଗୁଣେ ଯୁକ୍ତ। ସତ୍ତ ବିକାର ତହୁଁ ମନ, ଏ ରୂପେ ପ୍ରକାଶ ଗଗନ। ମନର ସଙ୍ଗେ ଦେବ ବଳ, ଦଶ ଇନ୍ଦ୍ରିୟ ଦିଗପାଳ। ଦିଗ ବା ତର୍କ ଜଳପତି, ଅଶ୍ୱିନୀ ବହ୍ନି ସୁରପତି। ମହେନ୍ଦ୍ର ମିତ୍ର ପ୍ରଜାପତି, ଏ ରୂପେ ନବ ପ୍ରଜାପତି। ତେଜସ ବିକାରୁ ତକ୍ଷଣେ, ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ କ୍ରିୟା ଜ୍ଞାନ ବୁଦ୍ଧି ପ୍ରାଣ, ତୈଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ, ନୟନ ଜିହ୍ୱା ପଞ୍ଚ ଜ୍ଞାନ। ବଚନ ପ୍ରାଣ ଅଙ୍ଘ୍ରି ବେନି, ଉପର ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର, ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗୁଣମାନ, ଏ ଯେଣୁ ନ ଲଭିଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ, ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟେ ଅନ୍ୟେ, ସ୍ଥଗିତେ ରହିଲେ ଗଗନେ। କେତେ କାଳ ଶୂନ୍ୟେ ରହି, ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ସେ ମହାଭୂତେ ସୂକ୍ଷ୍ମଭୂତେ, ଘଟିତ ଅନ୍ନ ଅନ୍ନ ଯୁତେ। ସେ ହରି ଆଜ୍ଞା ଭକ୍ତି ବଳେ ସେ ସର୍ବେ ହୋଇ ଏକ ମେଳେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା, ତକ୍ଷଣେ ଉଦକ ପଡ଼ିଲା। ଅନେକ ସହସ୍ର ବରଷେ ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବଜାତ, କାଳ କର୍ମ ସ୍ୱଭାବେ ସ୍ଥିତ। ସେ ସର୍ବଗୁଣ ସର୍ବସିଦ୍ଧି, କେତେ ହେ କାଳେ ଅଣ୍ଡ ଭେଦି। ପୁରୁଷେ ହୋଇଲା ବାହାର, ଏବେ ହୋ ଶୁଣ ନୃପବର। ସହସ୍ର ଉରୁ ଅଙ୍ଘ୍ରି ବକ୍ଷ, ସହସ୍ର ନୟନ ପ୍ରତ୍ୟକ୍ଷ। ସହସ୍ର ଶିର ସହସ୍ର ଭୁଜ, ଆନନ୍ଦ ଅପ୍ରମିତ ତେଜ। ଯାହାର ଦେହ ଶୂନ୍ୟ ଦେଖ, ଲୋକର ସ୍ଥାନ ଉପଲେଖ। ଦ୍ୱିସପ୍ତ ଲୋକ ତାର ଅଙ୍ଗେ, କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ। ମୁଖୁ କଳ୍ପିତ ବ୍ରହ୍ମକୁଳୁ, କ୍ଷତ୍ରିୟ ଜାତ ବାହୁମୂଳୁ। ଉରୁ ଯୁଗଳୁ ବୈଶ୍ୟଗଣେ, ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତ, ନାଭିରୁ ଭୁବ ଲୋକ ଜାତ। ହୃଦରେ ସ୍ୱର୍ଲୋକ ନିଶ୍ଚିନ୍ତେ, ମହର୍ଲୋକ ଯେ ଉରୁସ୍ଥଳେ। ଏ ଜନଲୋକ ଗ୍ରୀବା ତଟେ, ତପ ବସଇ ବେନି ଅଷ୍ଟେ। ମୂର୍ଦ୍ଧନି ମଧ୍ୟେ ବ୍ରହ୍ମଲୋକ, ଯେ ସନାତନ ସତ୍ୟଲୋକ। ସପ୍ତ ପାତାଳ ଅଧଭାଗେ, ଶୁଣ କହିବା ଅନୁରାଗେ। ଅତଳ ବସେ ଜଙ୍ଘ ଦେଶେ, ଜଙ୍ଘରୁ ମୂଳେ ତଳାତଳ। ଯେ ମହାତଳ ଗୁଳ୍ଫ ଦେଶେ, ପଦାର୍ଘେ ରସାତଳ ବସେ। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱଦେହେ। ସ୍ୱର୍ଲୋକ କଳ୍ପିତ ମୂର୍ଦ୍ଧନି, ବିଶ୍ୱ ଶରୀରେ ବିଶ୍ୱମାନି। ନାରଦ ଆଗେ ବେଦବର, ଯାହା କହିଲେ ବେଦସାର। ସୃଜନ ଜନଙ୍କ ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷ ସମ୍ବାଦେ ସୃଷ୍ଟା ଦିବି ବିଭୂତି ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।